ଦାଦାବଟିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ଗାଡ଼ି ଓ ଘର ଭଙ୍ଗାରୁଜା କଲେ ଏକାଧିକ ଦୁର୍ବୃତ୍ତ। ପିପିଲି ଲକ୍ଷ୍ମୀନାରାୟଣପୁର ପାରିଜହର ଗ୍ରାମରେ ଏଭଳି ଘଟଣା ଘଟିଥିବା ବେଳେ ଗ୍ରାମର ତେଜସ୍ୱିନୀ ପାତ୍ର ଏନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ତଦନ୍ତ ଜାରି ରଖିଛି। ଲକ୍ଷ୍ମୀନାରାୟଣପୁର ଗ୍ରାମର 14ରୁ 15 ଜଣ ଅସାମାଜିକ ଯୁବକ ଗତ ସନ୍ଧ୍ୟା ସମୟରେ ତେଜସ୍ୱିନୀଙ୍କ ଘର ସମ୍ମୁଖରେ ଥିବା ଜେସିବି ଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ଘର ଝରକା, କାଚ ଓ ସଟରକୁ ଭାଙ୍ଗିଥିଲେ। ଏହାକୁ ପ୍ରତିବାଦ କରିବାରେ ତାଙ୍କ ଦିଅର ବାଦଲ ବସ୍ତିଆଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏନେଇ ତେଜସ୍ୱିନୀ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ବସ୍ତିଆ ପରିବାରକୁ ସେହି ଗ୍ରାମର କିଛି ଦୁର୍ବୃତ୍ତମାନେ ସର୍ବଦା ଦାଦା ବଟି ମାଗୁଥିଲେ। ପାର୍ବଣ ସମୟରେ ଲକ୍ଷାଧିକ ଟଙ୍କା ଅଧିକ ଦାବି କରିଥିବା ବେଳେ ବସ୍ତିଆ ପରିବାର ଏହା ନ ଦେବାରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ରବୀନ୍ଦ୍ର ବସ୍ତିଆ କହିଛନ୍ତି। ତେବେ ଏହି ଘଟଣା ସମୟରେ ଉପସ୍ଥିତ ଥିବା ଆଉ ଜଣେ ସାଧାରଣ ଯୁବକକୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ତାଙ୍କ ମୁଣ୍ଡ ଓ ପାଦରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ଏନେଇ ପିପିଲି ଥାନାରେ ଅଭିଯୋଗ କରିଥିବା କହିଛନ୍ତି। ଆକ୍ରମଣର କାରଣ ଦାଦାବଟି ବୋଲି ଅଭିଯୋଗ କରାଯାଇଛି। ପିପିଲି ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଫେରାର ଅଭିଯୁକ୍ତଙ୍କ ପାଇଁ ବସ୍ତିଆଙ୍କ ପୂରା ପରିବାର ଭୟ ଭିତରେ ଥିବାବେଳେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗକାରିଣୀ ପୋଲିସ ନିକଟରେ ଦାବି କରିଛନ୍ତି। Bureau report, Pipili news.
ଯାଇକିରି ସେମାନେ ପହରଦିନ ରାତି ସନ୍ଧ୍ୟା 7ଟା ଘଟିକା ସମୟରେ କିଛି ଦୁର୍ବୃତ୍ତ ଆମ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଆକାଶ ବେହେରା ଓରଫ ମୁନା, ବିକାଶ ଆର ଆକାଶ ବେହେରା ଓରଫ କାହ୍ନା, ବିକାଶ ବେହେରା, ବାକି ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ପିଲା ମୁଁ ଯାହାକୁ ଜାଣିଛି ସେ ହେଲେ ସୁମନ, ସେଇ ଗ୍ରାମର ସୁମନ ଆଉ ରବି। ସେମାନେ କିଛି ଆଉ ତାଙ୍କ ସହିତ 15-20 ଜଣ ପିଲା ଥିଲେ। ସେ ଯାହାଙ୍କ ହାତରେ ବଡ଼ ବଡ଼ ଖଣ୍ଡା, ଫାର୍ସା, ତଲୁଆର ସବୁ ଥିଲା। ତା ସହିତ ସେମାନେ ମଧ୍ୟ ବଡ଼ ଗନ୍ ରଖିଥିଲେ ପାଖରେ। ଆମେ ଏମିତି ଘରେ ଥିଲା ଭିତରେ କିଛି ସାଉଣ୍ଡ ଆସିଲା, ଆମର ପାଖ ଆଉଟ ହାଉସରୁ ସାଉଣ୍ଡ ଆସିଲା। ଦେଖିଲା ବେଳକୁ ଆସିକିରି ସେମାନେ ମାନେ ଆମେ ଘର ଭିତରେ ଥାଇକି, ଗ୍ରିଲ୍ ଭିତରେ ଥାଇ ଦେଖିଲା ବେଳକୁ ଏହିପରି ଭାବରେ ସେମାନେ ଆମର ଗ୍ରିଲ୍ ଆଉ ଜେସିବି ଗାଡ଼ି ଏଇସବୁ ବାଡ଼ିଆ ପିଟା ଭଙ୍ଗାରୁଜା କରୁଛନ୍ତି ଏବଂ ବହୁତ ଅଶ୍ଳୀଳ ଭାଷାରେ ସେ ଗାଳିଗୁଲଜ କରୁଥିଲେ। ଏମାନେ ହେଉଛନ୍ତି ମୋ ସ୍ୱାମୀକୁ ଏମାନେ ଦାଦାବଟି ମାଗୁଥିଲେ ଆଗରୁ। ଏମାନେ ବି କିଛି ନିଅନ୍ତି। ହଠାତ୍ ଏମାନେ ବହୁତ ଆମାଉଣ୍ଟର ଦାଦାବଟି ମାଗିଲେ। ମୋ ସ୍ୱାମୀ ନ ଦେବାକୁ ରାଜି ହେବାରୁ ଏମାନେ ଆସିକି ଏହିପରି କାଣ୍ଡ କଲେ। ମୋର କହିବାର ଆଉ ଗୋଟେ ପ୍ରକୃତ ଅର୍ଥ ହେଲା, ମୁଁ 3 ଦିନ ହେଲାଣି ମୋର ଛୋଟ ଛୁଆଟାକୁ ନେଇକିରି, 4 ମାସର ଛୁଆଟାକୁ ନେଇକି ମୁଁ ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପର୍ଯ୍ୟନ୍ତ ବି ଦୋଷୀ କାହିଁକି ବାହାରେ ବୁଲୁଛି? ସିଏ ଅନଲାଇନରେ ମଧ୍ୟ ରହୁଛି, ତେବେ କାହିଁକି ଧରାଯାଇନି? ଏମିତି ଯଦି 2025ରେ ମୋହନ ମାଝୀ ସରକାରଙ୍କ ପିରିୟଡରେ ଏମିତି ଯଦି ଦୁର୍ବୃତ୍ତ ଆସିକିରି ଏମିତି ସରଳ ନିରୀହ ନିଷ୍ପାପ ଲୋକଙ୍କୁ ହଇରାଣ କରିବେ, ତେବେ ଆପଣ କୁହନ୍ତୁ, ଆପଣ ସମାଜରେ ଭଲସେ ବଞ୍ଚିପାରିବେ ତ? ଆପଣ ବଞ୍ଚିପାରିବେ? ଆମେ ମୋ ଘରେ ମୋ ବ୍ୟତୀତ ମୋର ଗୋଟେ ଯା, ଯିଏକି 15 ଦିନର ଛୋଟ ଶିଶୁକୁ ଏବେ ଜନ୍ମ ଦେଇଛନ୍ତି ସିଜରିନ୍ ହେଇକି, ମୋର ନଣନ୍ଦ ଯାହାକି ଛୋଟ 2 ମାସର ଶିଶୁଟେ, ଏବଂ ମୋର ବୃଦ୍ଧା ଶାଶୁ, ପିଇ ଶାଶୁ ସହିତ ମୋର ଗୋଟେ ଛୋଟ ଆଉ 4 ବର୍ଷର ଝିଅଟେ ଘରେ ରହୁଥିଲୁ। ଏସବୁ ଦୃଶ୍ୟ ଦେଖିକି ଆମେ ଭୟଭୀତ ହେବା ସ୍ୱାଭାବିକ। ଆପଣମାନେ ସମସ୍ତେ କୁହନ୍ତୁ, ଆପଣ ଯଦି ଏଇ ସିନ୍ ଦେଖିଥାନ୍ତେ ଆପଣ କଣ ବିଚଳିତ ହେଇନଥାନ୍ତେ? ତେବେ କୁହନ୍ତୁ, ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ତେଣୁ ମୁଁ ଦାବି ମୋର ଏଇଆ ଯେ ତାଙ୍କୁ ତୁରନ୍ତ ଧରାଯାଉ ଏବଂ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ, ଯେପରିକି କେହି ବି ସାହସ କରିବେନି ଏମିତି ଦାଦାବଟି ଆଦାୟ କରିବା କିମ୍ବା ଏମିତି ଲୋକଙ୍କୁ ହଇରାଣ କରିବା କି ଏମିତି ଗୁଣ୍ଡାରାଜ କରିବା।
କଣ ଦାବି କରିବେ ଆପଣ?
ସେମାନଙ୍କର ସାହସକୁ ବି ଆପଣମାନେ ଦେଖନ୍ତୁ, ସନ୍ଧ୍ୟା 7ଟା ସମୟରେ ଯଦି ଆସିକି ଏମିତି ଖୋଲମ ଖୋଲା ଗୁଣ୍ଡାରାଜ କରିପାରୁଛନ୍ତି, ତେବେ ସେ ଆଗକୁ ଆହୁରି କଣ ନ କରିବେ? ଏମିତି ଆମକୁ ବୋଲି ଆମକୁ ନେଇ ପଞ୍ଚାୟତର ଅନେକ ନିରୀହ ନିଷ୍ପାପ ଲୋକଙ୍କୁ ବି ବହୁତ ହଇରାଣ କରିଛନ୍ତି।
ପୋଲିସ ଆସିଥିଲେ?
ଆସିଥିଲେ, ତଦନ୍ତ କଲେ ସତ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ କାହିଁକି ହେଇନାହାନ୍ତି? ସେମାନଙ୍କୁ ଅନଲାଇନ ତାଙ୍କ ନମ୍ବରକୁ କାହିଁକି ଟ୍ରାକରେ ନିଆଯାଉନି? କାହିଁକି ଧରାଯାଇ ନାହିଁ? ସେମାନେ ତ ଅନଲାଇନରେ ରହୁଛନ୍ତି, ୟା ବ୍ୟତୀତ ତାଙ୍କୁ କାହିଁକି ଧରାଯାଇ ନାହିଁ? ତ ମୁଁ କେମିତି ମୋତେ ମାନେ ନିରାପଦ ଭାବିବି? ମୋର ଆପଣ ଦେଖନ୍ତୁ, ମୋ ଘରେ ବି ଅନେକ ଲୋକ ଅଛନ୍ତି, ମୋ ଶାଶୁ ଶ୍ୱଶୁର ବି ଅଛନ୍ତି, ମୋ ସ୍ୱାମୀ ଦିଅର ବାହାରେ ବିଜନେସ୍ କରନ୍ତି। ଏମାନେ ଆଜି ଏମିତି କଲେ, କାଲି ବି ତ ଆମକୁ ମାନେ ଆଟାକ୍ କରିବାକୁ ଆଉ କେତେ ସମୟ? ଆମେ ସିନା ଭିତରୁ ଗ୍ରିଲଟା ଦେଇଦେଲେ ବୋଲି। ତେଣୁ ସେ ଯଦି ମୋର ଏତେ ଗାଡ଼ି ଘୋଡ଼ା ରାଜା ଭାଙ୍ଗି ଦେଇକି ଗଲେ, ମୋର କିଛିଟା ମାନେ ଗ୍ରାମ ଭିତରୁ ଦିଟା ଦିଅର ଆସିଥିଲେ ମୋର ଖେଳିବା ପାଇଁ, ସେମାନଙ୍କୁ ଏମିତି ଆଟାକ୍ କରୁଛନ୍ତି, ମରଣାନ୍ତକ ଆଟାକ୍ କରିଛନ୍ତି। ପାଖ ଗ୍ରାମର ନବାଟିଆ ଗ୍ରାମର ସିଏ ଜଣ, ତାଙ୍କୁ ମଧ୍ୟ ଏମିତି ଆଟାକ୍ କରିଛନ୍ତି। ସେମାନେ ପିପିଲି ମେଡିକାଲ ତାଙ୍କୁ ରେଫର କଲା 6 ନମ୍ବର, 6 ନମ୍ବର ବି ରେଫର କରିଦଉଛି କଟକ, ତାଙ୍କର MRI ହବ କି ସ୍କାନ ହବ, ଯାହା ବି ହବ। ତେଣୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି, କାହିଁକି ଧରାଯାଇନି? ଆଉ ମୋର ଅନୁରୋଧ, ଧରିକି ତାଙ୍କୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ ଏବଂ ମୋତେ ନିରାପଦ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ରବୀନ୍ଦ୍ର ବସ୍ତିଆ।
କଣ କହିବେ, ଯୋଉ ଗଣ୍ଡଗୋଳ ହେଇଥିଲା?
ଆଜ୍ଞା, ଇଏ ବହୁ ଦାଦାଗିରି ଏରିଆ ଭିତରେ କରୁଛନ୍ତି। ଲୋକ ବି ଭୟଭୀତ ହେଇକରି ତାଙ୍କୁ କିଛି କହିପାରୁନାହାନ୍ତି। ଇଏ କିଛି କିଛି ଆମ ପୁଅ ପ୍ଲଟିଂ ବିଜନେସ୍ କରୁଛନ୍ତି, ବାକି ଏ ଟ୍ରାନ୍ସପୋର୍ଟିଂ, ଗାଡ଼ି ଘୋଡ଼ା, ଗୋଡ଼ି ପଥର ଏସବୁ ଚାଲିଛି। ଏହାରି ଭିତରେ ଏମାନେ ଦେଖିଲେ ଏସବୁ ବ୍ୟବସାୟ କରନ୍ତି, ଲୋଭରେ ସବୁ ଆସିକି ଆମଠୁ କିଛି ବଟି ଆଦାୟ କରନ୍ତି। ଆଚ୍ଛା, ଯେତେବେଳେ ଆମେ କିଛି କିଛି ଦେଲୁ, ତାପରେ ଆସିକି ହାଇ ଆମାଉଣ୍ଟ ମାଗିଲେ, ମୁଁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଏ 3 ବର୍ଷ କଥା ହେଇଗଲାଣି ଆମେ ଦେବାର। 10 ଲକ୍ଷ ଟଙ୍କା ନଦେଲେ ଆମେ ଯେଉଁଠି ଦେଖିବୁ ହାଣିଦେବୁ, ମୋ ପୁଅକୁ ଧମକ ଦେଲେ। ଏଇ ପ୍ରକାର ଜିନିଷ। ପୁଅ ବି ଘରେ ନଥିଲା, ଗୋଟେ କାମରେ ଯାଇଥିଲା। ବଡ଼ ଦୁଃଖର କଥା, ଏମାନେ ଏଭଳି କଦର୍ଯ୍ୟ ଭାଷାରେ ଗାଳି ଗୁଲଜ କରିକିରି କିଛି ଘୋ ଘା କରି ସେ ଗାଡ଼ି ଭାଙ୍ଗି କାଚ ଫାଚ, ସେ ଝରକା, ଆମର ସେ ଗେଟ୍ ଉପରେ ଖଣ୍ଡା ଖଣ୍ଡା ଆଉ ତା ଦେହରେ ଭୁଜାଲି ଫୁଜାଲି ସବୁ ଆଣିକି ଏସବୁ ତାମସା କଲେ। ମାନେ ମୋତେ ଏତେ ଅସହ୍ୟ ଲାଗୁଥାଇ। ମାଉଜର ବି ତା ଦେହରେ ଅଛି, ରିଭଲଭର ବି ତା ଭିତରେ ଅଛି। ଏସବୁ ଜିନିଷ ଆଜ୍ଞା ମୋତେ ଭାରି ଅସହ୍ୟ ଲାଗିଲା। ମୁଁ ମାନେ ମୋ ଦେହ ଟିକେ ଭଲ ନଥିଲା। ମୁଁ ଶୁଣିକିରି ଏତେ ମାନେ ଆଚମ୍ବିତ ହେଇଗଲି, କାହିଁକି ଏମାନେ ଏମିତି ହେଉଛନ୍ତି, କି ଅନ୍ୟାୟ ଏ ସଂସାର ଦୁନିଆରେ ଚାଲିଛି। ଆଜି ପ୍ରଶାସନ ନୀରବ କ'ଣ ପାଇଁ? ମୁଁ କାନ୍ଦି ପକେଇଛି। ମୋ ପିଲାମାନେ ଯେଉଁ ପ୍ରକାର, ମୋ ପିଲାମାନେ ଏ ଗାଁରେ, ମୁଁ ଏମିତି କହିବି, ଆମ ଗାଁ ଏଟାର ଲୋକ କହିବେ, କିନ୍ତୁ ଅମକ ଲୋକ ପିଲାମାନେ ଅତି ସୁଧାର। ଏ ସେଇଠୁ ଏ ସବୁ ଆମର ଯେଉଁ ସାହି ପଡ଼ିଶା, ଆମେ ଯେଉଁ ମଳିକ ସାହିକି ଡାକିକିରି ସେଇଠୁ ସିଏ ସବୁ ଯେତେବେଳେ ଆସିଲେ, ଇଏ ଭାଗିକିରି ପଳେଇଲେ।
କୋଉ ସମୟରେ ଘଟଣା?
ଆଜ୍ଞା, ଇଏ ହେଉଛି ତାରିଖ ଆମର 3 ତାରିଖ, 3 ତାରିଖ।
କୋଉ ସମୟ?
ସମୟ ଆଜ୍ଞା 7ଟା ସମୟ, 7ଟାରୁ 7ଟା 10 ଭିତରେ। ଇଏ ଆଜ୍ଞା ଆସିଥିଲେ। ସିଏ ଲକ୍ଷ୍ମୀନାରାୟଣପୁରର ମୁନା, କାହ୍ନା ବେହେରା, ମୁନା ବେହେରା। ତାଙ୍କର ଆଉ କ'ଣ କାଗଜପତ୍ର ନା ଦେହରେ ମୁନା କାହ୍ନା ମୁଁ ଜାଣିଛି, ଆଉ କ'ଣ ନାଁ ଅଛି ତାଙ୍କର କି?
ତାଙ୍କର କଣ କାର୍ଯ୍ୟକଳାପ କେମିତି?
କାର୍ଯ୍ୟକଳାପ ଆଜ୍ଞା ବଦମାସ। ଖାଲି ଅୟସ କରିବୁ, ମାନେ ଆଖି ଦେଖେଇକିରି ବଟିଆ ଦେଇକରି ଆମେ ସହକ କରିକି ବଞ୍ଚିବୁ। କିଛି ସେମାନଙ୍କର ବେକାରୀ। ତାଙ୍କ ମା ବି କହୁଛନ୍ତି ଯେ ଆମ ପୁଅ ଦିଟା ଯାକ ଷଣ୍ଢ, ମୋ ଷଣ୍ଢ, ମାନେ ଏମିତି ଲୋକଙ୍କୁ ଭୟ ଦେଖେଇକି ଆମେ ଇଏ କରିବୁ, ମୋ ପୁଅ ଷଣ୍ଢ, ମୋ ପୁଅକୁ କେହି ହାତ ଦେଖେଇବେନି। ଆଉ ତାଙ୍କ ସ୍ତ୍ରୀ ମାନେ କହୁଛନ୍ତି, ସେ ଯୋଉ ପିଲାଙ୍କର ଯେ ମାନେ ସେ ମୁନା ବିକାଶ, ଆଉ କଣ କହିଲେ, ଆଉ ବିକାଶ ଆକାଶ, ତାଙ୍କ ସ୍ତ୍ରୀ ମାନେ କହୁଛନ୍ତି ଆମ ସ୍ୱାମୀ ହଉଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ହଉଛନ୍ତି ମୋ ଦିଅର ଯିଏ ଲକ୍ଷ୍ମଣ।
କଣ କଣ ସବୁ କ୍ଷତି ହେଇଛି ଆପଣଙ୍କର?
କ୍ଷତି ଆଜ୍ଞା ଏସବୁ ଆମର ଜେସିବି ବାଡ଼େଇ ଭାଙ୍ଗିଛନ୍ତି। ସେ ଜାଲି ଆପଣ ଦେଖିଲେ ସେଠି ଯୋଉ ସଟର ପଡ଼ିଛି, ଭୁଜାଲିରେ ବା ଖଣ୍ଡାରେ କଣା କରିଛନ୍ତି। ବାକି ସେପଟେ ସେ ଯୋଉ ଅଫିସ ଘରଟା ଆମର, ସେ ଯୋଉ ଟ୍ରାନ୍ସପୋର୍ଟିଂ ଅଫିସ ଘର, ତାକୁ ଭାଙ୍ଗିଛନ୍ତି।
କେମିତି ଆହତ ହେଇଛନ୍ତି କଣ?
ଆଜ୍ଞା, ଆମର ଘର ହେଲା ନବାଟିଆ। ମୁଁ ଏଇଠି ଜିମ୍ ଖେଳିବାକୁ ଆସିଥିଲି। ସିଏ ଲକ୍ଷ୍ମୀନାରାୟଣପୁର ପିଲା 15ରୁ 20, 25 ପିଲା ଥିଲେ। ସେ ସେଇଠି ଝଗଡ଼ା କରୁଥିଲେ। ମୁଁ ଜିମ୍ ଖେଳିକି ଜଷ୍ଟ ସେଇଠି ସେ ଦୋକାନରେ ଥଣ୍ଡା ପିଉଥିଲି, ପିଇବାକୁ ଯାଉଥିଲି ଜଷ୍ଟ, ସେମାନେ ଝଗଡ଼ା କରୁଥିଲେ ସେଠି, ଇଟା ଫିଟା ମାରିକି ଜେସିବି ଫେସିବି ଭଙ୍ଗା ଭଙ୍ଗି କରୁଥିଲେ। ମୁଁ ସେଠି ତାଙ୍କୁ ବି କିଛି କହିନି। ଜଷ୍ଟ ମୁଁ ଖାଲି କହିଛି କି ମୁଁ ସେ ଦୋକାନୀକି ପଚାରିଲି କ'ଣ ହେଇଛି ବୋଲି। ତାପରେ କିଛି କିଛି ଶୁଣିଲେନି, ଆସିକି ମୋତେ ବାଡ଼େଇଲେ। ବାଡ଼େଇ ବାଡ଼େଇ ସେଠୁ ସେ ଦୋକାନଠାରୁ ବାଡ଼େଇକି ଆଣିକି ଜେସିବିରେ ମୋ ମୁଣ୍ଡକୁ ମାରିକି ଫଟେଇ ଦେଇଛନ୍ତି। ବାଡ଼େଇ ବାଡ଼େଇ ସେ ଜେସିବିରୁ ସେ ଚାଖୁଣ୍ଡା ଗଛ ପର୍ଯ୍ୟନ୍ତ ମୋତେ ବାଡ଼େଇ ବାଡ଼େଇ ନେଇଗଲେ।
କଣ ହେଇଛି ଆପଣଙ୍କର?
ମୁଣ୍ଡ ଫାଟି ଯାଇଛି। ମୋର ଗୋଟେ ଚେନ୍ ଥିଲା ବେକରେ, ସେଟାକୁ ନେଇଯାଇଛନ୍ତି। ଫୋନ୍ 2ଟା ଡିସପ୍ଲେ ଫଟେଇ ଦେଇଛନ୍ତି। ଗୋଡ଼ ବାଡ଼େଇକି ଗୋଡ଼ ହାତ ଫାତ ଇଞ୍ଜୁରି କରିଦେଇଛନ୍ତି। ପୁରା ଦିନ ହେଲା ମୁଁ ଘରୁ ଉଠି ପାରୁନଥିଲି। ଅଭିଯୋଗ ହେଇଛି। ଗୋଡ଼ ହାତ ଖଣ୍ଡିଆ ହେଇଛି।
କେମିତି ଅବସ୍ଥା ଏବେ କେମିତି ଅଛି ଆପଣଙ୍କର?
ତଥାପି ଭଲ ଅଛି, ମେଡ଼ିକାଲ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଭଲ ଅଛି, ତଥାପି ବହୁତ ଚେଞ୍ଜ କରିବ।
ଆକ୍ରମଣକାରୀଙ୍କ ପାଇଁ କଣ କହିବେ ଆପଣ? କଣ ହବା ଦରକାର? ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କ ପ୍ରତି କଣ ହବା ଦରକାର ଦଣ୍ଡ?
ଦଣ୍ଡ ଥାନାକୁ ଯିବା ଦରକାର।
କାହିଁକି ଏମିତି ଘଟଣା?
କିଛି ହଁ, ସିଏ ସେ ସୁଜିତ ଭାଇଙ୍କର କ'ଣ କରିବାକୁ ଆସିଥିଲେ ମୁଁ ଜାଣିନି। ତାଙ୍କ ସହିତ କିଛି ମାନେ ସେ କଥା ବିଷୟରେ ମୁଁ କିଛି ଜାଣିନି। ବାସ୍ ମୁଁ ଆସିକି ଛିଡ଼ା ହେଇଛି, ସେ ଜିମ୍ ଖେଳିକି ଆସିକି ଜଷ୍ଟ ସେ ଦୋକାନ ପାଖରେ ଥଣ୍ଡା ପିଉଛି, କିଛି ବୁଝାବୁଝି ନାହିଁ, ଡାଇରେକ୍ଟ ଆସିକି ମୋତେ ବାଡ଼େଇଲେ।
କୋଉଠାରୁ ସେମାନେ, ତାଙ୍କ ପରିଚୟ?
ଲକ୍ଷ୍ମୀନାରାୟଣପୁର ପିଲା ଥିଲେ, ଆକାଶ, ବିକାଶ, ଆଉ ଗୋଟେ ଅଛି ସୋମନାଥ, ଆଉ ଗୋଟେ ସୀତନ। ମୁଁ ଏତିକି ଜାଣିଛି, ଆଉ କାହାକୁ ଜାଣିନି।
କୋଉଥିରେ ଆପଣଙ୍କୁ ଆକ୍ରମଣ?
ମରଣ ମାନେ ସକପଚର, ବାଇକ୍ ସକପଚର ଆଉ ରଡ଼, ଆଉ ଏଠି ଥିଲା 4-5ଟା ଚେୟାର ବି ମୋର ଦେହରେ ଗୁଣ୍ଡ କରିଦେଇଛନ୍ତି, ଆଉ ଗୋଟେ ପଟା ବି, ପଟା ବାଉଁଶ ଫାଳିଆରେ ଗୁଣ୍ଡ।
କୋଉ ସମୟରେ ହେଇଥିଲା ଏ ଗଣ୍ଡଗୋଳ? ସମୟ କେତେଟା?
ସନ୍ଧ୍ୟା 6ଟା 7ଟା ଭିତରେ।
ଓକେ।
ଆଉ ସେ ମ୍ୟାଡ଼ାମ ସେ କାଲି ରାତି 12ଟା ପରେ ଆସି ଗୋଟେ ରିପୋର୍ଟ କରିଛନ୍ତି। ତାଙ୍କ ଘର ହେଉଛି ପାରିଚହର ଗାଁରେ।
ଏବଂ କିଛି ଦୁର୍ବୃତ୍ତ ଆସି ତାଙ୍କ ଘର ଆଗରେ ତାଙ୍କ JCB କାଚ, ତାଙ୍କ ହାଇୱା କାଚ ଏବଂ ତାଙ୍କ ଘରର କାଚ ଭଙ୍ଗାରୁଜା କରିଛନ୍ତି। ସେଠି ଅପୋଜ କରିଥିବା ଗୋଟେ ଦୁଇଟା ପିଲାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ସେ ସଂକ୍ରାନ୍ତରେ ଆମର ପିପିଲି ଥାନାରେ ଗୋଟେ କେସ୍ ହେଇଛି 603/25, ତଦନ୍ତ ଜାରି ରହିଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କରାହେବ।
ପୋଲିସ ଘଟଣାସ୍ଥଳକୁ ଗଲାଣି?
ହଁ, ଆମେ ପ୍ରଥମ ଖବର ପାଇକି ଯାଇଥିଲୁ। ଫୋନ୍ ଆସିଥିଲା, ଫୋନ୍ ପାଇକି ପ୍ରଥମ ପୋଲିସ ଯାଇଥିଲା, ତାପରେ ମୁଁ ନିଜେ ମଧ୍ୟ ଯାଇଥିଲି ସ୍ପଟକୁ। ତଦନ୍ତ ଚାଲିଛି।